ଆପଣ ଦଶମ ପାସ୍ କରିସାରିବା ପରେ ନିଜ କ୍ୟାରିୟରକୁ ନେଇ ବ୍ୟସ୍ତ ହେଉଛନ୍ତି କି? ଜଣେ ଇଂଞ୍ଜିନିୟର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି? କେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି ଯେ ଆପଣ ଇଂଞ୍ଜିନିୟର ହେବା ପାଇଁ ଏଲିଜିବଲ୍ ବା ସକ୍ଷମ ନା ନାହିଁ? ଏଭଳି ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସିଥାଏ ଯେବେ ଆମେ ନିଜ କ୍ୟାରିୟର ଗଢ଼ିବା ପାଇଁ ବ୍ୟସ୍ତ ହୋଇ ଉଠୁଛେ। ଆସନ୍ତୁ ତେବେ ଜାଣିବା ଆମ ପାଇଁ କ'ଣ ସବୁ ଅପସନ୍ସ ରହିଛି। ଯଦି ଆପଣ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ, ତେବେ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣଙ୍କୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆମ ସହ ଶେଷ ଯାଏଁ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଭାରତରେ ଦୁଇ ପ୍ରକାରର ଇଞ୍ଜିନିୟରିଂ କୋର୍ସ ଆଭେଲେବଲ୍ ଅଛି: engineering degree, engineering diploma. Diploma engineering course 3 ବର୍ଷିଆ କୋର୍ସ ଅଟେ। ଆପଣ ଦଶମ ବା 10th pass କରିସାରିବା ପରେ ଏହି କୋର୍ସ ଜଏନ୍ କରିପାରିବେ। ହଁ, ଯଦି ଆପଣ 12th pass କରିଛନ୍ତି, ତେବେ ବି ଆପଣ ଏହି କୋର୍ସ କରିପାରିବେ। ଇଞ୍ଜିନିୟରିଂ ଡିଗ୍ରୀ 4 ବର୍ଷିଆ କୋର୍ସ ଅଟେ ଏବଂ ଏହା 12th pass ହୋଇସାରିବା ପରେ ଆପଣ କରିପାରିବେ। ଇଞ୍ଜିନିୟରିଂ ଡିଗ୍ରୀ କୋର୍ସ କରିବା ପାଇଁ ଆପଣ ଯୁକ୍ତ ଦୁଇ ବିଜ୍ଞାନ ବା ସାଇନ୍ସରୁ ହିଁ ପାସ୍ ହୋଇଥିବା ଦରକାର। ସବୁଠୁ ପ୍ରଥମେ ଆପଣ ଜାଣିନେବା ଉଚିତ ଡିପ୍ଲୋମା ଏବଂ ଡିଗ୍ରୀ ଭିତରେ ଫରକ କ'ଣ। ଇଞ୍ଜିନିୟରିଂ ଡିଗ୍ରୀ ନର୍ମାଲ 4 ବର୍ଷ ପର୍ଯ୍ୟନ୍ତ ଥାଏ। ଡିପ୍ଲୋମା ଇଞ୍ଜିନିୟରିଂ 3 ବର୍ଷ ପାଇଁ ଥାଏ। ଇଞ୍ଜିନିୟରିଂ ଡିଗ୍ରୀ ପାଇଁ ଆପଣଙ୍କୁ ଥିଓରିଟିକାଲ ଏବଂ ପ୍ରାକ୍ଟିକାଲରେ ନଲେଜ ଥିବା ଆବଶ୍ୟକ। ଡିପ୍ଲୋମାରେ ବେଶୀ ଫୋକସ୍ ପ୍ରାକ୍ଟିକାଲ ଉପରେ ହିଁ ଥାଏ। ଏବେ ଜାଣିବା ଇଞ୍ଜିନିୟର କେମିତି ହେବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ପ୍ରଥମେ ଡିଗ୍ରୀ କିମ୍ବା ଡିପ୍ଲୋମା ନେଇ ପାଠ ପଢ଼ିବାକୁ ହେବ, ପାସ୍ କରିବାକୁ ପଡ଼ିବ। ଏବେ ଇଞ୍ଜିନିୟରିଂ ଡିଗ୍ରୀ ବିଷୟରେ ବିସ୍ତାର ଭାବେ ଜାଣିବା ଆସନ୍ତୁ। ଏହି ଡିଗ୍ରୀ ହାସଲ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ 12th ବା ଯୁକ୍ତ ଦୁଇରେ ଭଲ ମାର୍କ ରଖି ପାସ୍ କରିବାକୁ ପଡ଼ିବ। ଆପଣଙ୍କୁ ଏକ ଟଫ୍ ଲେଭେଲର ଏଣ୍ଟ୍ରାନ୍ସ ବି ଦେବାକୁ ପଡ଼ିବ, ଯାହାକୁ ଜେଇଇ ବା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବୋଲି କୁହାଯାଏ। ଆପଣଙ୍କୁ ଏଥିପାଇଁ ଆରମ୍ଭରୁ ପ୍ରିପେୟାର ହେବାକୁ ପଡ଼ିବ। ଆଜିକାଲି ତ ଛୋଟ ଛୋଟ ପିଲା ବି ଜେଇଇ ପାଇଁ ରେଡି ହେଉଛନ୍ତି, କାରଣ ଏହା ଏକ ପ୍ରକାରର ଡିବେଟେବଲ୍ ଟପିକ୍ ଅଟେ। ଏତିକି ଜାଣିନିଅନ୍ତୁ, କମ୍ପିଟିସନରେ ଆଗରେ ରହିବା ପାଇଁ ଆପଣଙ୍କୁ ପୁରା ତେୟାର ହିଁ ରହିବାକୁ ପଡ଼ିବ। ଏହି କମ୍ପିଟିସନ୍ ଏକ୍ଜାମରେ ଆପଣଙ୍କର ଯେଉଁ ରାଙ୍କ ଆସିବ, ଆପଣଙ୍କୁ କାଉନସେଲିଂ ଦିଆଯିବ। ଆପଣ ହିଁ ଡିସାଇଡ୍ କରିବେ ଆପଣଙ୍କ ରାଙ୍କ ହିସାବରେ କେଉଁଭଳି କଲେଜରେ, କେଉଁ ବ୍ରାଞ୍ଚରେ ଆପଣ ରହିବେ ଏବଂ ଆପଣଙ୍କୁ ଆଡ଼ମିସନର ଫର୍ମାଲିଟି ପୂରା କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆପଣ ଇଞ୍ଜିନିୟର ବନେଇବା ପାଇଁ ଠିକ୍ ରାସ୍ତାକୁ ଆସିଗଲେ ବୋଲି ଜାଣିନିଅନ୍ତୁ ବା ଆପଣ ଇଞ୍ଜିନିୟର ହେବା ପାଇଁ ଏକଦମ ରେଡି। ଇଞ୍ଜିନିୟରର ପାଠ ପୂରା ହେବା ପରେ ଆପଣଙ୍କ ପାଖରେ ବହୁତ ଅପସନ୍ସ ଅଛି ହାୟର ଷ୍ଟଡିଜ୍ ପାଇଁ, ଯେମିତିକି ଆପଣ ଏମ୍ଟେକ୍, ଏମ୍ଏସ୍, ଏମ୍ବିଏ କୋର୍ସକୁ ଯାଇପାରିବେ। ଏବେ ଆସନ୍ତୁ କଥା ହେବା ଡିପ୍ଲୋମା କୋର୍ସ ବିଷୟରେ। ଡିପ୍ଲୋମା ଇଞ୍ଜିନିୟରିଂ କରିବା ପାଇଁ ଆପଣଙ୍କୁ ଏହି ସବୁ ଷ୍ଟେପ୍ସକୁ ଫଲୋ କରିବାକୁ ପଡ଼ିବ। ସବୁଠୁ ପ୍ରଥମେ ଆପଣଙ୍କୁ 10th pass କରିବାକୁ ପଡ଼ିବ ଭଲ ମାର୍କ ରଖି। ଦ୍ୱିତୀୟରେ ଡିପ୍ଲୋମା ପାଇଁ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେବାକୁ ହେବ, ଯାହାକୁ ଆମେ କହୁଛେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଫର୍ ଡିପ୍ଲୋମା। ତା ସହ ଆପଣଙ୍କର ଦଶମ ମାର୍କକୁ ବି ଏଥିରେ ମିଶାଇ ଦିଆଯାଏ। ଧ୍ୟାନ ଦେବେ, 10thରେ ମାର୍କ ଭଲ ଆସିବା ଦରକାର। ଏହାପରେ କାଉନସେଲିଂ ସେସନରେ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ଭଲ ରାଙ୍କ ମିଳିଗଲା, ସେହି ରାଙ୍କ ହିସାବରେ ଆପଣଙ୍କୁ ବ୍ରାଞ୍ଚ ବା ଭଲ କଲେଜରେ ପଢ଼ିବାର ସୁଯୋଗ ମିଳିବ। ପରେ ଆପଣଙ୍କୁ ଆଡ଼ମିସନ୍ ଫର୍ମାଲିଟିକୁ ପୂରଣ କରିବାକୁ ହେବ। ତାପରେ ଆପଣ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ହାସଲ କରିବା ପାଇଁ ରେଡି। ଆଉ ଏକ କଥା ନିଶ୍ଚୟ ମନେ ରଖନ୍ତୁ, ଇଞ୍ଜିନିୟରିଂ ଡିପ୍ଲୋମା ଛାତ୍ରଙ୍କ ପାଇଁ ଆଉ ଏକ ଅପସନ୍ସ ବି ରହିଛି। ତାହା ହେଲା ଇଞ୍ଜିନିୟରିଂ ଡିଗ୍ରୀର ସେକେଣ୍ଡ ଇୟରରେ ଆଡ଼ମିସନ୍ ଆପଣ ନେଇପାରିବେ। ଏହି ଏଣ୍ଟ୍ରିକୁ ଲାଟରାଲ ଏଣ୍ଟ୍ରି କୁହାଯାଏ। ଆପଣ ଇଞ୍ଜିନିୟରିଂ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ଏହି ସବୁ ଦିଗ ପ୍ରତି ଧ୍ୟାନ ନିଶ୍ଚୟ ଦିଅନ୍ତୁ। ମୁଁ ଭାବୁଛି ଆପଣଙ୍କ ପାଇଁ ଆମର ଏହି ଭିଡ଼ିଓ ବହୁତ କାମରେ ଆସିବ। ସୋ କଂଗ୍ରାଚୁଲେସନ୍ସ, ଆପଣଙ୍କ ଇଞ୍ଜିନିୟର ହେବା ସ୍ୱପ୍ନ ନିଶ୍ଚୟ ପୂରା ହେବ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେତେ ସହାୟକ ହୋଇପାରିବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆଗକୁ ଏଭଳି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।